ହ୍ୟାଲୋ, ହାଇ, ନମସ୍କାର। This is Jogeshwar. ଆପଣ ଦେଖୁଛନ୍ତି ଜୁବିଲାଣ୍ଟ ଜେନା ବୟ। ସୋ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଲେଟ୍ କରିବନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ଆମର ଆସିଛନ୍ତି ଓଡ଼ିଶାର କମେଡ଼ି କିଙ୍ଗ ପପୁ ପମ୍ପମ୍। ତେଣୁ ଚାଲନ୍ତୁ ତାଙ୍କ ମୁହଁରୁ ଆଜି କିଛି ଶୁଣିବା କମେଡ଼ି ଆଉ ତାଙ୍କ ଗୀତରେ ଆଜି ଟିକେ ଝୁମିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
क्या बात है! ମତେ ଲାଗୁଥିଲା
ଗର୍ବ ସାଉଣ୍ଡ ଇଞ୍ଜିନିୟର ତମେ।
ମତେ ସେ କହିଲେ, ଆମ ନୀଳଗିରି ତମକୁ ନାଗିଲା, ଇଏ କାଳେ ତାଙ୍କ ନୀଳଗିରି। ଯଦିଓ ପୁରା ଜ୍ଞାନୀ ଗୁଣୀ ଲୋକ ଏରିଆରେ ଭର୍ତ୍ତି, ତଥାପି କହିଦେଉଛି, ଜଗନ୍ନାଥଙ୍କର ଧାମକୁ ନୀଳଶୈଳ କୁହାଯାଏ, ଜଗନ୍ନାଥଙ୍କୁ ନୀଳଶୈଳ କୁହାଯାଏ। ଆପଣମାନେ ସମସ୍ତେ ଶୁଣିଥିବେ। ଶୈଳ ମାନେ ପାହାଡ଼, ଗିରି ମାନେ ପାହାଡ଼, ନୀଳଗିରି ମାନେ ବି ଜଗନ୍ନାଥଙ୍କର ଆଉ ଗୋଟେ ନାଁ ବୋଲି ମୋତେ ଲାଗେ। ସମସ୍ତେ କହନ୍ତି ବାପ ପୁଅଙ୍କ ନାଁ ଭଗବାନଙ୍କ ଠାକୁରଙ୍କ ନାଁ ଦେଇଥାନ୍ତି ଏଇଥିପାଇଁ, ମଲାବେଳେ ପିଲାଙ୍କ ନାଁ ଧରିକି ପଳେଇଲେ ଜୀବନ ଆତ୍ମା ପରମାତ୍ମାକୁ ପଳେଇବ। ଗୋଟେ ପାପି ଥିଲା, ତା ନାଁ ଅଜାମିଳ, ତା ପୁଅ ନାଁ ଦେଇଥିଲା ନାରାୟଣ। ପ୍ରବଳ ପାପ କରିଛି, ମଲାବେଳେ ବେ ନାରାୟଣ କୁଆଡ଼େ ଗଲୁ ବେ କହିଦେଲା, ତା ପ୍ରାଣ ଛାଡ଼ିଗଲା। କିନ୍ତୁ ନାରାୟଣ କହିଦେଲା ବୋଲି ସିଏ ସ୍ୱର୍ଗକୁ ଗଲା। ଟିଭି ଶଳା ଛୁଆ ଇଏ। ଅଧିକାଂଶ ଘରେ ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ ଚେଞ୍ଜ, ସାଙ୍ଗେ ସାଙ୍ଗେ ହଉଛି ନା ନାହିଁ? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ପରୀକ୍ଷାରେ ପଡ଼ିବ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି ପ୍ରାୟ। ସେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଜାତୀୟ କିଛି ଆଡଭର୍ଟାଇଜ ଦଉଛି, ବାପା ମା ବସିଛନ୍ତି, ଛୁଆ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସର୍ଜା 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 ସର୍ଜା। ସେଇଭଳିଆ ଛୁଆ କହିବ, ଲୋ ମା ହେଇଟା କ'ଣ? ବାପ ଚୁପ୍ ବେ, ଯାଉନୁ ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ନା, ସବୁ ଜାଣିଛନ୍ତି। ଏ ଛୁଆଙ୍କ କଥା କହିଲେ 13 ଦିନ ଖଣ୍ଡେ କହିବି। ଏ ଟୋକା ହାତ ଟେକିଲେ ସବୁ ଆଉଥରେ ଏଇଲୋ ନାନୀ ନାନୀ ରାଣ ପକେଇ କହିବ ଏଇ ଯୋଉ ଟୋକା। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଟକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସନା ସାବୁନ ଲଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଆରେ ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ତା ଚିକେଡ଼ା ତା ଚିକେଡ଼ା ତା ଚିକେଡ଼ା ତା ଚିକେଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କଙ୍କଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କଙ୍କଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଝିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଝିଲ କାଇଁ ବାସନା ସାବୁନ ଲଗଉଥିଲି, ଏ ବାତରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ମେତେ, ଏ ବାତରା ଟୋକା ଯେତେ ଯେତେ ଆହା ଟୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ। ଯିଏ ନୂଆ ବାହା ହେଇଥିବ 3 ମାସ ଖଣ୍ଡେ ତା ଦାନ୍ତ ଦେଖିବେ ଆଉ କି ଟିଟି ଲୋ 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 ନି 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 ରି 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 ରି। ବେ କଣ ଏମିତି କଣ ଖୁସି ବାହା ହେଲୁ କି? ବାହା ହେଇଛି, ଚେନ୍ଟା ଦେଇଛନ୍ତି, ହିରୋ ଗାଡ଼ିଟା ଦି ଦି ରି ନି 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 ନି। ଇଏ ଯିଏ ବାହା ହେଇଛି, ବାହାଘର ଇଏ ଯୋଉ ଚୁଇଙ୍ଗମ ଯିଏ କିଣିଛି, 10 ମିନିଟ୍ ଚୋବେଇଲା ପରେ ମିଠା ନାହିଁ, ପଇସା ଦେଇ କିଣିଛି, ଫିଙ୍ଗି ବି ପାରିବ ନାହିଁ, ଖାଲି ରବର ଏମିତି। ଆର ଭାଗ୍ୟକୁ ଶୋଧିବା କଥା, ଶୋଧିବ କାହାକୁ? ଇଏ ବାହାଘର ବର୍ଷେ ପରେ 2 ବର୍ଷ ପରେ ବେଲନା ବଡ଼ା ଟେକିଛି, ଖାଇଗଲା ପରେ ଚିଲା ଚୁଇଙ୍ଗମର ଆଉ ମିଠା ନାହିଁ। ଆପଣମାନେ ଭାଉଜମାନେ ପରୀକ୍ଷା କରିବେ, ଆପଣଙ୍କ ଅଞ୍ଚଳରେ ଯିଏ ନୂଆ ନୂଆ ବାହା ହେଇଥିବେ, 3 ମାସିଆ 4 ମାସିଆ କେସ୍ ଯୋଉଗୁଡ଼ା, ତାଙ୍କ ମୋବାଇଲ ସେ ଟୋକାଙ୍କର ଦେଖିବେ, ସେ ସ୍ତ୍ରୀ ନାଁକୁ କ'ଣ ଲେଖିଛନ୍ତି। ବାହାଘର 15 ଦିନ 3 ମାସ, ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି। 15 ଦିନିଆ ପ୍ରେମ। ଆଉ ଇଏ ଯୋଉ ଚୁଇଙ୍ଗମ ଜଷ୍ଟ ପଡିଛି, ଏଇଟା ସରପଞ୍ଚ କ୍ୟାଣ୍ଡିଡେଟ୍ ଭଳିଆ। ଆପଣ ଭାବିବେ ବୋଧେ ସରପଞ୍ଚ କ୍ୟାଣ୍ଡିଡେଟ୍, 32 ଦାନ୍ତ ହାତରେ ଧରିକି ବୁଲୁଥିବେ, ଡି ଡି ଲି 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 ଲି। ନୂଆ ବାହା ହେଇଛନ୍ତି। ଆଉ ବାହାଘର ବର୍ଷେ ଖଣ୍ଡେ ପରେ ଦେଖିବେ ସ୍ୱାମୀମାନେ ସେଭ୍ କରିଥିବେ ସ୍ତ୍ରୀ ନା ଆଉ ସୁଇଟ୍ ହାର୍ଟ ନାହିଁ, ଚୁଇଙ୍ଗମରେ ମିଠା ନାହିଁ, ଲେଖିଥିବେ ୱାଇଫ, WI। କଣ ହେଲା ଲୋ? ଲୋ କଣ୍ଟା କାଇଁ ଲୋ? ହେ ଭଗବାନ, ମୋ ମୁଣ୍ଡରେ କଣ୍ଟା ପିଟି ଦେଇଥାନ୍ତ, ତା ପାଦରେ କାହିଁକି ନଗେଇଲ? କହି ପାଦରେ ଚୁମା। ସ୍ତ୍ରୀ କହିବ, ହୁଁ, ଭଲ ଲାଗିଲା। ବାହାଘର 15 ଦିନ, ବାହାଘର ବର୍ଷେ ପରେ ସେମ୍ ସ୍ୱାମୀ ସ୍ତ୍ରୀ, ସେମ୍ ଜଙ୍ଗଲ। ସ୍ୱାମୀ ଆଗେ ଆଗେ, ଗଛପତ୍ର କାଉ କୋଇଲି ସବୁ ଝିଅ ଜାଣିଗଲାଣି ବୋଉ, ତେଣୁ ସିଏ ଆଉ କିଛି ଦେଖେଇବାର ନାହିଁ, ନର୍ମାଲ। ତା ସ୍ତ୍ରୀ ବି କହୁଛି, ହେ ଶଳା, ୟା ପଛରେ ଖାଲିଟାରେ ଆସିବା କଥା, ହେ ଚାଲ। ସ୍ତ୍ରୀ ଏମିତି ଯାଉଛି ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା ଆ। ବର୍ଷେ ପରେ ସ୍ୱାମୀ, ଦେଖିକି ଚାଲ, ଦେଖିକି ଚାଲ। ଏଇ ଯୋଉ ଧାଇଁ ଯାଇକି ଚୁଇଙ୍ଗମ ମିଠା ନାହିଁ ଆଉ, ତେଣୁ କହିଲା ନିଜେ କାଢିକି ଚାଲ। ବାହାଘର 3 ବର୍ଷ ପରେ ସେମ୍ ସ୍ୱାମୀ ସ୍ତ୍ରୀ, ସେମ୍ ଜଙ୍ଗଲ। ସ୍ୱାମୀ ଆଗେ ଆଗେ ଯାଉଛି, ତା ମୁହଁ ଏମିତି, ଛି ଶଳା, ଟିକେ ଅପେକ୍ଷା କରିଥାନ୍ତୁ, ମୋବାଇଲ କିଣିବୁ, ବାହା ହବୁ ସମାନ, ଟିକେ ଅପେକ୍ଷା କରିଥାନ୍ତୁ, ଅପଡେଟ୍ ଭର୍ସନ ପାଇଥାନ୍ତୁ। ମୋ ବେଳକୁ ଗୋଟେ ପଡ଼ିଲା, ଯେତେବେଳେ ଆଇଲାକୁ ଘେରେ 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 ଘେରେ। ସ୍ତ୍ରୀ ପଛଆଡ଼େ, ଛି ଶଳା ମଦୁଆ, ଡେଲି ମଦଟା ପିଇ ଦେଇକି ପଳେଇ ଯାଉଛୁ, ମୁଁ ମୋ ଘରେ ଖାଉନଥିଲି ନା ଶୋଉନଥିଲି, ଚାଲି ଆସୁଛି, ଫାଁ ହେଇକି ପଡ଼ିଯାଉଛି, ଛି। ଇଏ ସ୍ୱାମୀ ସ୍ତ୍ରୀ 3 ବର୍ଷ ପରେ ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ, ସ୍ତ୍ରୀ କଣ୍ଟା ମାରିଲା ଆ। 3 ବର୍ଷ ପରେ ସ୍ୱାମୀ ପୁଣି ଥରେ ଡବଲ ଡିସ୍ ବ୍ରେକ୍। ଆଖିରେ କଣ୍ଟା ମରା ହେଇଛି କି? ମନା କରୁଛି ଶଳା, ନେଇକି ଆସିବିନି ଏଠିକି। 50 ଥର ମନା କରୁଛି ଶଳା, କଣ୍ଟା ଏଇଠି, ପଥର ଏଇଠି, ଗଛ, ଚୁପ୍ ଚୁପ୍। ସାଦିକାଲ ମନର କଥା ପଡ଼ିଗଲେ ଥରେ ଦେବି ମୋ ଟୋକାରେ, ମୟୂରଭଞ୍ଜିଆ ଟୋକା ପୁରା କଥାରେ ପକାରେ, ତୁ ଖରା ବେଳେ ଆସିବୁ, ତତେ ଦେବି ଗୋଟେ ପାନ, ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ, ତୋର କୁଚକୁଚିଆ ବାଳରେ ନନି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କଲେଜ ଯାଉଛି, ଅଣ୍ଡାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କଲେଜ ଯାଉଛି, ଠକ ଠକ କରି ଅଣ୍ଡାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରିବାର, ଆଖି ଚିଲିକା ପରିକା ନୀଳ, ତାର ଘୋଡ଼ା ଲାଞ୍ଜ ପରିବାର, ଆଖି ଚିଲିକା ପରିକା ନୀଳ। ସେ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ନାଲି ଟିକି ବାଲି କଉଠି ଆଖିରେ ମାରି ତୋର ସାରି ଦେଲୁଟି। ଆରେ ନାଲି ଟିକି ବାଲି କଉଠି ଆଖିରେ ମାରି ତୋର ସାରି ଦେଲୁଟି। ତୁ ଏମିତି ବଣି ଯାଉଛୁ ମତେ, ମନ କହୁଛି ଦେଖିକି ତତେ ମତ ଲୋଭିଛି। ସନ ବଜାର ଝିଟି ଗଲେ ତୁ ମାରା ନଖା କ୍ୱାଲିଟି ଗଲେ ହୁଟି ସନ ବଜାର। ଡାକ୍ତର କହିଲେ, କଣ ପରିଶ୍ରମ କାମ ଉଠା ଉଠି କରୁଥିଲେ କି? ପରିଶ୍ରମ କାମ କହିଲା ନା, ପରିଶ୍ରମ ନୁହଁ ସାର୍। ଆପଣ ସାର୍ କୁହନ୍ତୁ, ପରିସ୍ରା କରିବା କଣ ଏକ ପରିଶ୍ରମ କାମ? ଡାକ୍ତର କହିଲେ, ବେଶ ମୁତିଲୁ ତ ଅଣ୍ଟା କେମିତି ଲାଗିଲା? ଆଶ୍ଚର୍ଯ୍ୟ କଥା। କହିଲେ, ଆପଣ କଣ ଆଶ୍ଚର୍ଯ୍ୟ? ମୁଁ ପୁରା ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ, ଏଇଆ ହଉନାହିଁ। କଣ ଗୋଟେ କଲେ? ଡାକ୍ତର କହିଲେ, ଶଳା, ମଦ ପିଇକି ତ ବଡି ଡ୍ୟାମେଜ ହେଇଗଲାଣି, ବଟ୍ ସାର୍ଟ ପ୍ୟାଣ୍ଟ ଖୋଲି ଖଟିଆରେ ଶୋ। ସାର୍ଟ ପ୍ୟାଣ୍ଟ ଖୋଲିବାକୁ ପଡ଼ିବ? ଓକେ, ତମେ ଡାକ୍ତର, ତମେ ଯାହା କହିବ। ସାଙ୍ଗେ ସାଙ୍ଗେ ଖୋଲିଦେଲି ମୁଁ। ପାଣି ପିଇବା ପାଇଁ ଟ୍ୟୁବୱେଲ କି କୂଅ ଗୋଟେ ଦିଟା ଖୋଜିବେ, ପାଇବେ କି ନାହିଁ ଡାଉଟ୍, କିନ୍ତୁ ମଦ ଦୋକାନ 10ଟା ପାଇବେ। ଏଠି ପ୍ରମାଣ ହଉଛି ଏଇଆ ଯେ ଏଠିକାର ଲୋକ ପଛେ ପାଣି ବିନା ମରିଯିବେ, ମଦ ବିନା କେହି ନ ମରନ୍ତୁ। ତେଣୁ ଆସନ୍ତୁ, ଆଜି ଏକ ପବିତ୍ର ଦିନରେ ଯେତିକି ମଦୁଆ ଅଛି ଆମେ ଏଇଠି ଶପଥ ନେବା, ମଦ ପିଇ ପିଇ ସାରିଦବା, ନହେଲେ ପିଇ ପିଇ ମରିଯିବା। କାରଣ ମଦ ଖରାପ ଜିନିଷ, ରଖିବା ଭଲ ଜିନିଷ ନୁହଁ। ଯୋଉମାନେ ନିଶା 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 ନିଶା। ଓହୋ। ଓହୋ। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି, ଚିକେନ କଷା ବାକି, ଆଉ ସୋଡ଼ା ସବୁ ନେଇ ଆସିଛି, ଖଟା ଖାଲି ବାକି। ତତେ ତୁ ଭଜି ଦେ, ମୋ ଗାଡ଼ି ଘଷି ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ସାଙ୍ଗ ଟିକେ ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ। ଭାବୁଛି ଗେଲ। ତୋର ନରମ ନରମ ଗାଲ ଦେଖି ହଉଛି ବିକଳ, ଗେଲ କରିମି କରିମି ଭାବି ମୁଁ ହେଇଗଲି କାଙ୍ଗାଳ। ମତେ ଦେଖି ମୁହଁଟାକୁ ମୋଡ଼ି ଦଉଛୁ କେନେ? ଚାନ୍ଦର ତ ଚେହେରା ତାଙ୍କର ଦେଖିବି ସବୁଦିନେ। ଆଲୋ କେଇ ବକେଇ କହିପାରିବିନି, ସିଧା କହୁଛି ମୁହିଁ। ଲୋକଡ଼ା ମୁହିଁ ୟା ତତେ କରମି ଘାଇଁ ଘାଇଁ, ଲୋକଡ଼ା ମୁହିଁ ୟା ତତେ କରମି ଘାଇଁ ଘାଇଁ। ଓ ଓହୋ। ଆହା, ତୁମି ମରନ୍ତି ମେତେ ଦେଖିବାକୁ ମୋର ଗୋରା ଦିହ ଖାଲି ବଲ ବଲ ତଲ ବଲ। କାଲି ନଈ କୂଳକୁ ଗାଧେଇ ଗଲି, କାଲି ବାସରେ ସାବୁନ ଲଗାଉଥିଲି, ବାଟରେ ଟୋକା ଦେଖି
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ମୁଁ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till then, stay safe and healthy. Tata, Jay Jagannath.